ନମସ୍କାର, ବୁଲେଟିନକୁ ସ୍ୱାଗତ। ପଦ୍ମପୁରରେ ଦ୍ୱିତୀୟ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜାରି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବେ କି ନବୀନ, ଏଭଳି ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଘୋଷଣା କରିଥିବା ଇନପୁଟ ସବସିଡି ଚାଷୀଙ୍କୁ ମିଳିଲାଣି କି? ସୋହେଲାରେ ଘୋଷଣା ବୋନସ ପାଣିର ଗାର ସଦୃଶ। ବିଧାୟିକା କୁସୁମ ଟେଟେଙ୍କ ନାଁରେ ଏତଲା କାହିଁକି? ବିଜେଡି ନେତା ଭଳି କୁସୁମ ଚିଟଫଣ୍ଡ ଟଙ୍କା ଖାଇ ନାହାନ୍ତି। ହତ୍ୟାକାରୀ ନେତା ଓ ମନ୍ତ୍ରୀ ପଦ୍ମପୁରରେ ବୁଲୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ନାଗଫାଶରେ ପଡ଼ିଥିବା ଏମଏଲଏ ଏଠି ପ୍ରଚାର କରୁଛନ୍ତି। 22 ବର୍ଷର ଶାସନରେ ଋଣ ଭାର 1 ଲକ୍ଷ କୋଟି ଟପିଥିବା ବେଳେ ଗଙ୍ଗାଧର ମେହେର ଯୋଜନାରେ ବୁନ୍ଦେ ପାଣି ମିଳୁନି। ପଦ୍ମପୁରବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ଛାଡ଼ନ୍ତୁ, ଆପଣଙ୍କୁ ଭୋଟ ଜରିଆରେ ଲାଇଟ୍ ଦେଖାଇବେ ପଦ୍ମପୁରବାସୀ। ମୋଦିଙ୍କ ଯୋଜନାରେ ମହିଳାଙ୍କୁ ଦିଆଯାଉଛି ଋଣ ସୁବିଧା। ରାଜ୍ୟ ସରକାର ମାଛ ତେଲରେ ମାଛ ଭାଜୁଛନ୍ତି। ପାନୀୟ ଜଳ ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମପୁର ରେଳ ପ୍ରକଳ୍ପ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବିଜେଡି ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପ ପାଇଁ ଜାଗା ଦିଅ, ଅନୁଦାନ ତୁରନ୍ତ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଧନୁର୍ଦ୍ଧର ଥିଲା, ଗାଣ୍ଡୀବ ତାର ପାଖରେ ଥିଲା, କିନ୍ତୁ ସବୁଥିରୁ ବଡ ଶକ୍ତି ତାର ପାଖରେ ଥିଲା।
ଅନୁରୋଧ କରିବି ବନ୍ଧୁଗଣ,
ମୁଁ ଅପେକ୍ଷା ରଖିବି ଆଜି ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ ଆଜି ଏଇଠି ଜନତା ମା ମାନଙ୍କ ଆଗରେ କହିକି ଯାଉଛି, ନବୀନ ବାବୁ, ଆପଣ ଯଦି ଅଞ୍ଚଳ ପ୍ରତି ସତରେ ପ୍ରତିବଦ୍ଧ ଥିବେ, ନିଜ ପାର୍ଟିରେ ମୁଖ୍ୟମନ୍ତ୍ରୀ ଭାବେ, ସଭାପତି ଭାବେ ନୁହେଁ, ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇକି ଯିବେ, ଘୋଷଣା କରିବେ ଯେ ମୁଁ ପଦ୍ମପୁରକୁ ଜିଲ୍ଲା କରିବି। ଧାନ କିଣାର ସମ୍ପୂର୍ଣ୍ଣ ପଇସା ମୋଦି ସରକାର ଦେବା ପରେ ବି କିଣା ପୋତେଇ ହଉଛି। ଧାନ ଓଡ଼ିଶାରେ 1200-1300 କୋଟି ଟଙ୍କାରେ କୁଇଣ୍ଟାଲ ପିଛା ବିକ୍ରି ହଉଛି। କାଳିଆ ଯୋଜନାକୁ ଆପଣ କହିଥିଲେ 18 ମସିହାରେ 10,000 ଟଙ୍କା ଦେବୁ, 6,000 ଟଙ୍କା କାଟିଦେଲେ, 4,000 ଟଙ୍କା ଦେଲେ। ସୋହେଲାରେ କହିଥିଲେ ଆପଣ 100 ଟଙ୍କା ଆମେ ବୋନସ ଦେବୁ। ବୋନସ କଥା ଆପଣଙ୍କର ପାଣିର ଗାର, ପିଇବା ପାଣି ନାହିଁ, ଜଳସେଚନ ନାହିଁ, ଘରୁ ଘରୁ ଦାଦନ। ମୋଦି ସରକାର ପାଖାପାଖି 28 ଲକ୍ଷ ଘର ଗରିବଙ୍କ ପାଇଁ ଓଡ଼ିଶାରେ ପଇସାର ବ୍ୟବସ୍ଥା ରଖିଛି, କିନ୍ତୁ ପଶ୍ଚିମ ଓଡ଼ିଶାର ଗରିବ ଲୋକମାନଙ୍କର ନାଁ ନବୀନ ସରକାର ଦିଲ୍ଲୀ ପଠଉନି। ଆମେ ବି ଅଣ୍ଟା ଭିଡ଼ିଛୁ, ଯେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନାଁ ଆସିବ ନାହିଁ ସେ ପର୍ଯ୍ୟନ୍ତ ମୋଦି ସରକାର ଓଡ଼ିଶାକୁ ଘରର ପଇସା ଦେବ ନାହିଁ। ହେଇଯାଉ ଫଇସଲା ଥରେ, ବରଗଡ଼ର ନାଁ ରହିବ ନାହିଁ, କଳାହାଣ୍ଡିର ନାଁ ରହିବ ନାହିଁ, ବଲାଙ୍ଗୀରର ନାଁ ରହିବ ନାହିଁ, ସୁନ୍ଦରଗଡ଼ର ନାଁ ରହିବ ନାହିଁ, ସମ୍ବଲପୁର, ସୋନପୁର, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରିର ନାଁ ରହିବ ନାହିଁ। ମୋଦି ସରକାର ଦେଇଛି ଗରିବଙ୍କ ପାଇଁ ପଇସା। ବିଜେପୁରରେ କହିଥିଲେ ଗଙ୍ଗାଧର ମେହେର ଜଳସେଚନ ଯୋଜନା କରିବୁ, ବୁନ୍ଦେ ବି ପାଣି ମାଡ଼ିଛି, ବୁନ୍ଦେ ବି ପାଣି ମାଡ଼ିଛି ବିଜେପୁର ଅଞ୍ଚଳରେ। ଆମର ସବୁ ବନ୍ଧୁ ବାନ୍ଧବ, ଜାତି ଭାଇ, ଆତ୍ମୀୟ ସ୍ୱଜନଙ୍କର ଅଞ୍ଚଳ। 5 ବର୍ଷ ହେଇଗଲା, ଇଏ ଦିନରେ ଲଣ୍ଠନ, ଦିନରେ ଲଣ୍ଠନ ଦେଖେଇବାର ନେତାମାନଙ୍କୁ ଆଜି ପଦ୍ମପୁର ଭୋଟର ଚୋଟ ମାଧ୍ୟମରେ ଲଣ୍ଠନ ଦେଖେଇବ, ଲାଇଟ୍ ଦେଖେଇବ।
ଏତେ ଲୋକମାନଙ୍କର ସାମ୍ନାରେ, ଆପଣମାନଙ୍କର ସାମ୍ନାରେ ଭାଷଣ କିମ୍ବା ବକ୍ତବ୍ୟ ଦେବାର ଲାଗି ଠିଆ ନାଇଁ ହୋଇ। ମୁଇଁ ତ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ ଆପଣଙ୍କର ଜଣେ ପୁଅ ହିସାବରେ, ଆପଣଙ୍କର ଜଣେ ଦାଦା ହିସାବରେ, ଭାଇ ହିସାବରେ ଠିଆ ହେଇଛେ। ଆଉ ସେଇଥିର୍ ଲାଗି ମୁଇଁ କେବଳ ଆଶୀର୍ବାଦ ନେବାର ଲାଗି ଆପଣମାନଙ୍କର ପାସକେ ଆସିଛେ, ଆପଣମାନଙ୍କର ଆଶୀର୍ବାଦ ନେବାର ଲାଗି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍। ମୁଇଁ ନବୀନ ପଟ୍ଟନାୟକର 60ଟା ଏମଏଲଏ କେ କେୟାର ନାଇଁ କରବାର। ମୁଇଁ ନବୀନ ପଟ୍ଟନାୟକର ଯେନ୍ 15ଟା ମନ୍ତ୍ରୀ ଆଇଛନ୍, ମୁଇଁ ତାହାକୁ ଖାତିର ନାଇଁ କରବାର। ଆଜକେ କେଣ ଆବଶ୍ୟକତା ପଡିଲା ଯେ ଏକାସାରି 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ କେ ନବୀନ ପଟ୍ଟନାୟକ ପଠେଇଛନ୍ ପଦମପୁର କେ, ଭୋଟ ଲାଗି ପଠେଇଛନ୍। ଇମାନକେ ଖାଲି ଭୋଟ ସରିଗଲେ ସମସ୍ତେ ଭାଗିଯିବେ, କିଏ ନାଇଁ ରହନ୍। ଭୋଟ ସରିଗଲେ ଇମାନେ ସମସ୍ତେ ଭାଗିଯିବେ। କିନ୍ତୁ ମୁଇଁ ମୋର ମା ମାନଙ୍କର ସାମ୍ନାରେ ଠିଆ ହେଇକିରି ଛାତି ପିଟିକିରି କହିବାର ଲାଗି ଚାହୁଁଛେ, ମୁଇଁ ପ୍ରଦୀପ ପୁରୋହିତ, ପୁନା ପୁରୋହିତ, ମୋର ତ ଜନ୍ମ ଗନ୍ଧମାର୍ଦ୍ଦନ ପାହାଡ଼ ନରସିଂହନାଥର ମାଟି ତଲେ ପାଇକମାଲରେ ମୋର ଜନ୍ମ ହୋଇଛେ। ଆଉ ଯଦି କେନ୍ ଦିନ ମୋର ଟିକେ ମୃତ୍ୟୁ ବି ଆସବା, ବୋଧ ହୁଏ ମୋର ନିକେ ପାଇକମାଲ କେ ସେଦିନ ମୃତ୍ୟୁ ଆସବା। ମୋର ଜନ୍ମ ବି ନାଇଁ ଆଉ ମୋର ମରଣ ବି ନାଇଁ।
ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେପି ଚାଷୀଙ୍କଠାରୁ ଯୁବଗୋଷ୍ଠୀ ସମସ୍ତଙ୍କୁ ପ୍ରତାରଣା କରିଛି। 8 ବର୍ଷ ହେବ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ନେଇ ଜନସାଧାରଣ ଓ ପଦ୍ମପୁରର ଲୋକଙ୍କୁ ଠକିଛନ୍ତି। ଧାନ ସମସ୍ୟା, ରେଳବାଇରୁ ନେଇ ଜାତୀୟ ରାଜପଥ, ଆବାସଠାରୁ ଧାନ କିଣାଯାଏ, ସବୁ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ପ୍ରତାରଣା କରୁଛି। 2018ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଥିଲେ, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନକୁ ସ୍ୱୀକୃତି ମିଳିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି କହିଲେ ନାହିଁ ଏଇଟା ସାଙ୍କସନ ହୋଇଛି କି ସ୍ୱୀକୃତି ମିଳିଛି। କିଛି ଦିନ ତଳେ ରେଳମନ୍ତ୍ରୀ କହିଥିଲେ ଆଜି ଜମି ଦିଅନ୍ତୁ, କାଲି କାମ ଆରମ୍ଭ ହେବ। କିନ୍ତୁ 2019ରେ ରେଳ ବିଭାଗ ଚିଠି ଲେଖି କହିଥିଲେ ପଦ୍ମପୁର ରେଳ ଲାଇନ ବନ୍ଦ କରି ଦିଆଯାଉ। ଫସଲ ବୀମା ନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ଗଚ୍ଛିତ ଅଛି। ଯଦି ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ଥିଲା ତେବେ କହିଥାନ୍ତେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛି ବୋଲି, କାରଣ ଫସଲ ବୀମା ଯୋଜନାରେ ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ, କେବଳ କେନ୍ଦ୍ର ସରକାରଙ୍କ ପାଖରେ ଅଛି। ବିଧାନସଭାରେ ସର୍ବସମ୍ମତ କ୍ରମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ହେବାକୁ କୁହାଯାଇଥିଲା। ସେ ନେଇ ବିଜେପି ବିଧାୟକମାନେ କେନ୍ଦ୍ରକୁ ଜଣାଇଥିଲେ ନାହିଁ।
ଆମେ ସମସ୍ତେ ଦେଖିଛୁ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କଠୁ ନେଇକରି ଯୁବଗୋଷ୍ଠୀଙ୍କ ପର୍ଯ୍ୟନ୍ତ, ରେଳବାଇରୁ ନେଇକରି ନ୍ୟାସନାଲ ହାଇୱେଜ୍ ପର୍ଯ୍ୟନ୍ତ, ଟେଲିକମ୍ୟୁନିକେସନର କନେକ୍ଟିଭିଟିକୁ ନେଇକରି ଆପଣଙ୍କର ବ୍ୟାଙ୍କିଂର ପ୍ରୋବ୍ଲେମ ପର୍ଯ୍ୟନ୍ତ, ରୁରାଲ ହାଉସିଂ ଆବାସ ଯୋଜନାଠୁ ନେଇକରି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଧାନର ସମସ୍ୟାଠୁ ନେଇକରି ଚାଷୀଙ୍କ ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ବାରମ୍ବାର କ୍ରମାଗତ ଭାବରେ କ୍ରୋନୋଲୋଜିକାଲି ଓଡ଼ିଶା ସହିତ ପ୍ରତାରଣା କରି ଆସୁଛନ୍ତି। ପ୍ରଥମେ ଆମେ ପଦମପୁରକୁ ଯିବା। ପଦମପୁରକୁ କାହିଁକି ଯିବା ନା, ପଦମପୁରରେ ଏକ ପ୍ରହେଳିକା ସୃଷ୍ଟି କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଆମେ ପ୍ରଥମେ ଏଇଟା ଶ୍ରୀମତୀ ଟୁକୁନି ସାହୁଙ୍କର ଚିଠି ଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଏଇଠି ଶେଷ ପୃଷ୍ଠାରେ ଗୋଟେ ଟ୍ୱିଟ୍ ଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମୁଁ ଦେଖୁଥିଲି ଆଜି ଖବରକାଗଜରେ ମଧ୍ୟ ଏ ଟ୍ୱିଟ୍ର ବାହାରିଛି ସମ୍ବଲପୁର ଏଡିସନରେ। ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଥିଲେ 2018ରେ କି ପଦମପୁର ରେଳ ଲାଇନ୍, ଯୋଉଟା ନୂଆପଡ଼ାରୁ ବରଗଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ଭାୟା ପଦମପୁର, ଏଇଟାକୁ ସାଙ୍କସନ୍ କରିଦିଆହେଇଛି, ସ୍ୱୀକୃତି ପ୍ରାପ୍ତ ଅଛି ରେଳ ମନ୍ତ୍ରାଳୟରୁ। ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେନ୍ଦ୍ର ସରକାର କହିନାହାନ୍ତି ଏଇଟା ସାଙ୍କସନ୍ ହେଇଛି କି ସ୍ୱୀକୃତି ପ୍ରାପ୍ତ ହେଇଛି। ଏଇଟା ହେଉଛି ପ୍ରଥମ ପ୍ରତାରଣା ପଦମପୁରବାସୀଙ୍କ ସହିତ। କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇର ଶ୍ରୀ ବୈଷ୍ଣବ ଆସିଥିଲେ। ସିଏ କହିଲେ ଆଉ ଗୋଟିଏ ବିଷୟ। ସେ କହିଲେ ଆପଣ କାଲି ଜମି ଦିଅନ୍ତୁ, ଆଜି ଜମି ଦିଅନ୍ତୁ, ଆମେ କାଲି ଆରମ୍ଭ କରିବା। କହିଥିଲେ ନା? କହିଥିଲେ। ମାନ୍ୟବର, ଏଇ ଯୋଉ ଚିଠିଟି ଅଛି କେନ୍ଦ୍ର ସରକାରଙ୍କର ରେଳବାଇ ବିଭାଗର, ଏଇଟା ତ ଆପଣଙ୍କର ବିଭାଗର ନା, ଯୋଉ ବିଭାଗରେ ସ୍ପଷ୍ଟ ଭାବରେ 2019ରେ ଏଇ ଯୋଉ ରିପୋର୍ଟ ଥିଲା କେନ୍ଦ୍ର ସରକାରଙ୍କର, ସେଇ ଚିଠିରେ ଅଛି ଟୁକୁନି ମ୍ୟାଡାମଙ୍କର, ସେଇ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଉଛି that the competent authority has agreed to shelve the above project. ଏଟା ରେଳ ମନ୍ତ୍ରାଳୟର ଆଜ୍ଞା। ଏଇଟା 2019ରେ ମାନ୍ୟବର ଆପଣଙ୍କର ହିଁ କେନ୍ଦ୍ର ସରକାରଙ୍କର ଚିଠି ନା, ଯେ କହିଥିଲା କି ପଦମପୁର ରେଳ ଲାଇନଟାକୁ ଆଜ୍ଞା ବନ୍ଦ କରିଦିଆଯାଉ, ସେଟାକୁ ଆପ୍ରୁଭାଲ ନ ଦିଆଯାଉ। ତା ଆଗରୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ପ୍ରଧାନ କି ଆଜ୍ଞା ଆମେ ସାଙ୍କସନ୍ କରିଛୁ। 2019ରେ ଆପଣଙ୍କର ଚିଠି କହୁଛି ଆମେ ତାକୁ ବାତିଲ କରିଦେଇଛୁ। କାହାକୁ ଭୁଆଁ ବୁଲଉଛନ୍ତି? କ'ଣ ପଦମପୁରବାସୀ ଏତିକି ଜିନିଷ ବୁଝିପାରୁନାହାନ୍ତି? ଦ୍ୱିତୀୟ ପ୍ରସଙ୍ଗକୁ ଯିବା, ଫସଲ ବୀମା। କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଶ୍ରୀ ତୋମାର ଏବଂ କହିଲେ କି ନାଇଁ, ରାଜ୍ୟ ସରକାରଙ୍କ ପାଖରେ ଗଚ୍ଛିତ ଅଛି ପଇସା, ରାଜ୍ୟ ସରକାର ଦଉନାହାନ୍ତି। ଏହା କହିଥିଲେ ନା? ଏହା କହିଥିଲେ। ତାହେଲେ 15 ନଭେମ୍ବର 2022ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କାହିଁକି କହିଲେ ମୁଁ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ କହିଛି ସେମାନେ ପଇସା ଦେବେ? ଯଦି ରାଜ୍ୟ ସରକାରଙ୍କ ପାଖରେ ପଇସା ଥିଲା ତାହେଲେ କହିଥାନ୍ତେ ମୁଁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦଉଛି ପଇସା ଦିଅନ୍ତୁ। କାହିଁକି କହୁଥିଲେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ? କାରଣ ଆଜ୍ଞା ଫସଲ ବୀମା ଯୋଜନାରେ ନା ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଅଛି ନା ଆଉ କାହାର ଅଛି? କାହା ପାଖରେ ଅଛି ଫସଲ ବୀମା ଯୋଜନାରେ? ଇନ୍ସୁରାନ୍ସ କମ୍ପାନୀଙ୍କ ପାଖରେ। ଏଇଟା ହେଉଛି ସ୍ପଷ୍ଟୋକ୍ତି। ନିଜେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ତୋମାର ଆଜ୍ଞା, ନଭେମ୍ବର 15ରେ ମୁଁ ଟ୍ୱିଟ୍ କରିକି କହୁଛି, ଆପଣ ଆଜ୍ଞା ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ଦେବେ। କାହିଁକି ଆଜ୍ଞା ଆସିକି ଭ୍ରମ କରୁଛନ୍ତି? କାହିଁକି ଆସିକି ଏଠି କହୁଛନ୍ତି ଆମର ନିରୀହ ଚାଷୀମାନଙ୍କୁ କି ଆମର ପଇସା ଅଟକେଇ ଦେଇଛନ୍ତି? ଆପଣ ଅଟକେଇଥିଲେ, ଆପଣ ରୋକିଥିଲେ, ଆପଣ ତାପରେ 15 ନଭେମ୍ବର ଛାଡ଼ିଲାକୁ କହିଲେ। ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ଫସଲ ବୀମାର ପଇସା ପାଇନାହାନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତାରଣା ବୋଲି ଆମେ କହିଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କାହିଁ କଷ୍ଟ ହେଉଛି? ଇନପୁଟ ସବସିଡି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ମୁଁ 200 କୋଟି ଟଙ୍କାର ଇନପୁଟ ସବସିଡି ଦେବା ପାଇଁ ଚାହୁଁଛି। କ'ଣ କଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ? ଇଲେକ୍ସନ କମିଶନ ପାଖରେ ଫୁସଫୁସ ହେଇକି କହିଲେ ଆଜ୍ଞା ମଡେଲ କୋଡ ଅଫ କଣ୍ଡକ୍ଟ ଚାଲିଛି, ଆପଣ ଅବିକା ଆଲାଉ କରନ୍ତୁ ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଯୋଉ ଦିନ ମଡେଲ କୋଡ ଅଫ କଣ୍ଡକ୍ଟ ଉଠିବ ଏ ନିର୍ବାଚନର, ରାଜ୍ୟ ସରକାର ଇନପୁଟ ସବସିଡି ବାବଦକୁ ପ୍ରତ୍ୟେକଟି ଟଙ୍କା 200 କୋଟି ଟଙ୍କାର ଯାଇକି ସେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ।
ଅନ୍ୟ ଖବରକୁ ଆସିବା। ଚତୁର୍ଥ ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମଜିରେ ରାସ୍ତାରେ ବସି ରହିଛନ୍ତି ହଜାର ହଜାର ଶିକ୍ଷକ। ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଅସନ୍ତୁଷ୍ଟ ଶିକ୍ଷକ ଆଜି ଗାନ୍ଧୀ ମାର୍ଗରେ ହୋମ ଯଜ୍ଞ କରିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ସେପଟେ ଆଜି ଯାଏ ଶିକ୍ଷକମାନଙ୍କୁ ଲୋୟର ପିଏମଜିରେ ଆନ୍ଦୋଳନ ପାଇଁ ଅନୁମତି ଥିଲା, ଆଉ ଆଜିଠୁ ସେମାନେ ରାସ୍ତା ଅବରୋଧ କରିପାରିବେ ନାହିଁ। ଏବେ ଶିକ୍ଷକମାନେ ସ୍ଥିର କରିଛନ୍ତି ଆନ୍ଦୋଳନର ତରିକା ବଦଳାଇବେ, ଭିନ୍ନ ଢଙ୍ଗରେ ଜାରି ରଖିବେ ଆନ୍ଦୋଳନ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କହିଛି, ଗଣଶିକ୍ଷା ମନ୍ତ୍ରୀ ପଦ୍ମପୁର ନିର୍ବାଚନରେ ବ୍ୟସ୍ତ ରହି ସେମାନଙ୍କ କଥା ବୁଝୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ।
ଶିକ୍ଷକ ମହାସଂଘ ତରଫରୁ ଆମେ ଗୋଟେ ପ୍ଲାନିଂ କରୁଛୁ, ତାର କାର୍ଯ୍ୟକାରୀ କମିଟି, ଷ୍ଟିୟରିଂ କମିଟି ବସେଇ ଆମେ ଏକ ନିଷ୍ପତ୍ତି ଆଜି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ସମସ୍ତ ଶିକ୍ଷକଙ୍କୁ, ସରକାରଙ୍କୁ ମଧ୍ୟ ଜଣାଇଦେବୁ। ସରକାର ଦାବି ପୂରଣ ନ କଲେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। ଆମେ ଗଲାକାଲି ମଧ୍ୟ କହିଛୁ, ବିଭିନ୍ନ ଗଣସଂଗଠନ ଏବଂ ଶିକ୍ଷକ ସଂଗଠନ ମଧ୍ୟ ଏଥିରେ ସାମିଲ କରିବୁ।
ଲୋୟର ପିଏମଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ରାସ୍ତାରେ ବସି ହୋମଯଜ୍ଞ କରିଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। ହୋମଯଜ୍ଞ ସହ ପୂଜାର୍ଚ୍ଚନା କରିଛନ୍ତି। ସରକାର ସେମାନଙ୍କ ଦାବି ଶୁଣିବାକୁ ଅନୁରୋଧ କରିଛନ୍ତି। ସେପଟେ ଧାରଣା ସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସହ ଆଉ କିଛି ଦଳୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଶିକ୍ଷକଙ୍କ ସମସ୍ୟାକୁ ନେଇ ଏପଟେ ବିଧାନସଭାରେ ହୋଇଛି ଅଚଳ। ଆଜି ବିଧାନସଭା ଭିତରେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସ ବିଧାୟକମାନେ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ପୋଡିୟମ ତଳେ ବସିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ସରକାର ଶିକ୍ଷକଙ୍କ ସମସ୍ୟାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ସେମାନଙ୍କ ଦାବି ପୂରଣ ନେଇ କି ପଦକ୍ଷେପ ନେଇଛନ୍ତି ତାହା କହୁନାହାନ୍ତି। ତେଣୁ ବିଧାନସଭାକୁ ଚାଲିବାକୁ ଦିଆଯିବ ନାହିଁ। ସେପଟେ ବିଜେପି ବିଧାୟକ ଶଶିଭୂଷଣ ସାହୁ କହିଛନ୍ତି, ସରକାର ଶିକ୍ଷକଙ୍କ ଦାବି ଉପରେ ବିଚାର କରୁଛନ୍ତି। ଶିକ୍ଷକମାନେ ସ୍କୁଲ ବନ୍ଦ କରି ରାଜଧାନୀରେ ଧାରଣା ଦେଉଥିବାରୁ ଗାଁ ଗହଳିରେ ପ୍ରାଥମିକ ଶିକ୍ଷା ଘୋର ବାଧାପ୍ରାପ୍ତ ହୋଇଛି।
ଆଶ୍ଚର୍ଯ୍ୟର କଥା, ମୁଖ୍ୟ ଶାସନ ସଚିବ ଗତକାଲି କହିଲେ ଯେ ଏ ବାବଦରେ ମୁଁ ଗତକାଲି ଅବଗତ ହେଲି। ଅର୍ଥାତ ଗତକାଲି କହିଲେ, ଗତକାଲି ଅବଗତ ହେଲେ, ଅର୍ଥାତ ଦିନେ ପୂର୍ବରୁ ସେ ଅବଗତ ହେଲେ। କିନ୍ତୁ ଶିକ୍ଷକ ମହାସଂଘ ତରଫରୁ ସେମାନେ 14/11/2022 ମସିହାରେ ତାଙ୍କୁ ଚିଠି ମାଧ୍ୟମରେ ସେମାନେ ଅବଗତ କରେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛନ୍ତି।
ଏତେ ବଡ଼ ଆନ୍ଦୋଳନ ହେଉଛି, ଲକ୍ଷାଧିକ ଲୋକ ଜମା ହେଇଛନ୍ତି ଶିକ୍ଷକମାନେ। ଗୃହର ବିରୋଧୀ ଦଳ ଜାଣିବା ପାଇଁ ଚାହୁଁଛନ୍ତି ଯେ ସରକାରୀ ଭାବରେ କ'ଣ ପ୍ରକୃତରେ ଏମାନଙ୍କର ଦାବି ଶିକ୍ଷକମାନଙ୍କର, ଏବଂ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି କି ନେବାକୁ ଯାଉଛନ୍ତି କି ତାଙ୍କର ସବୁ ଦାବିକୁ ଆଗ୍ରହ କରୁଛନ୍ତି। ଏତିକି ଯଦି ଆମର ଅଧିକାର ନାହିଁ, ତାହେଲେ ବିଧାନସଭା ଚାଲିବ କାହିଁକି? ଇଏ ହେଉଛି ବିରାଟ ପ୍ରଶ୍ନ।
ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଶିକ୍ଷକ, କେବଳ ଶିକ୍ଷକମାନେ ନୁହନ୍ତି, ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଶିକ୍ଷକ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହେଉଛି। ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର, ପିଲାମାନଙ୍କର ମଧ୍ୟ ପ୍ରଭାବିତ ହେଉଛି। ସରକାର ଏ ଦିଗରେ ଆଲୋଚନା ଜାରି ରଖିଛନ୍ତି ଏବଂ ଆଲୋଚନା ସହିତ ଆନ୍ଦୋଳନକାରୀ ଶିକ୍ଷକ ନେତାମାନେ ନିଶ୍ଚିତ ସହଯୋଗ ରଖିବେ ବୋଲି ଆମେ ଆଶା କରିବୁ ଏବଂ ବହୁତ ଶୀଘ୍ର ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିର୍ଯାସ ଆସିବ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ସରକାର ପୂରଣ କରୁନାହାନ୍ତି ପ୍ରାଥମିକ ଶିକ୍ଷକ ସଂଘର 3 ଦଫା ଦାବି। ପୁଣି ଆଲୋଚନା ବିଫଳ ହେବା ପରେ ସଂଘ ଚେତାବନୀ ଦେଇଛି ଯେ ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ଶୀତ କାକରରେ ଥରି ଥରି ଆନ୍ଦୋଳନରତ ଶିକ୍ଷକ ସେଇ ରାଜରାସ୍ତା ଉପରେ ହିଁ ରାତ୍ରି ଯାପନ କରୁଛନ୍ତି। ନିଜର ହକ୍ ପାଇଁ ରାଜଧାନୀରେ ରାତି କାଟିଛନ୍ତି ଶିକ୍ଷକ, ତାହା ପୁଣି ଆନ୍ଦୋଳନ ସ୍ଥଳରେ। ଦିନରେ ଖରା, ରାତିରେ ପ୍ରଚଣ୍ଡ ଜାଡ଼ରେ ବି ରାସ୍ତାରେ ଶୋଇ ରହିଛନ୍ତି। ଶୀତ କାକରରେ ଆନ୍ଦୋଳନରତ ଶିକ୍ଷକ ଦିନ ସାରା ପ୍ରତିବାଦ କରି ଥକି ପଡ଼ିଥିଲେ ବି ଜୋଶ କିନ୍ତୁ କମ୍ ହୋଇନି। ଜାରି ରହିଛି ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କର ଧାରଣା। 9 ଦିନ ହେଲା ଶୀତ କାକରରେ ବସିଛନ୍ତି ଆନ୍ଦୋଳନକାରୀ। ଦିନରେ ଯେଉଁ ସ୍ଥାନ ଗର୍ଜନ କରୁଛନ୍ତି, ରାତିରେ ସେହି ସ୍ଥାନରେ ହିଁ ଥଣ୍ଡା କାକରରେ ଶୋଇଯାଉଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏଁ ଧାରଣା ଜାରି ରହିବ ବୋଲି ଅଙ୍ଗନବାଡ଼ି ସଂଘ ଚେତାବନୀ ଦେଇଛି। ଦୈନିକ ଗୋଟିଏ ଲେଖାଏଁ ଜିଲ୍ଲାରୁ 5ରୁ 6 ହଜାର ଅଙ୍ଗନବାଡ଼ି କର୍ମୀ ଆସି ପହଞ୍ଚୁଛନ୍ତି। ବିଧାନସଭା ଶୀତ ଅଧିବେଶନରେ ଆଜି କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଏବଂ ପଶୁସମ୍ପଦ ବିଭାଗର ପ୍ରଶ୍ନକାଳ ରହିଛି। ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ସରକାରଙ୍କ ସହିତ ଆଲୋଚନା ବାରମ୍ବାର ବିଫଳ ହୋଇଛି। ଏଭଳି ସ୍ଥଳେ ସମସ୍ୟାର ସମାଧାନ ନେଇ ବିରୋଧୀ ସରକାରଙ୍କ ଉପରେ ଚାପ ପକାଇବା ସହିତ ଅଡ଼ି ବସିଥିବା ବେଳେ ଆଜି ବି ସମାନ ପ୍ରସଙ୍ଗ ଉଠିପାରେ। ଏହା ସହିତ ଆଜି ଗୃହରେ ଖର୍ଚ୍ଚ ଦାବି ଆଲୋଚନା ହେବ। ମତ୍ସ୍ୟ ଓ ପଶୁ ସମ୍ପଦ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରଥମ ଦିନ ଗୃହରେ।
ବ୍ରେକ୍ ପରେ ସ୍ୱାଗତ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ମାସେ ବଢିଲା ଅବଧି। ଡିସେମ୍ବର 31 ଯାଏଁ ନିୟମ କୋହଳ କରିବେ ରାଜ୍ୟ ସରକାର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନ୍ ପଡ଼ିବନି। 1, 2, 3, 4 ନମ୍ବର ପାଇଁ ବଢିଲା ଅବଧି। ନମ୍ବର ପ୍ଲେଟ୍ ବୁକିଂ କରିଥିଲେ ଫାଇନ୍ ପଡ଼ିବନି। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର।
ପ୍ରତିଦିନର କ୍ୟାପାସିଟି ସ୍ଲଟ୍ଟା 57,000କୁ ବଢ଼ା ହେଇଛି। ସେଇଟା ଆଗରୁ 25,000 ଥିଲା 26/10 ତାରିଖରେ, ଆଜିକା ଡେଟ୍ରେ ପ୍ରତି ଡେଟ୍ରେ 57,000 ପର୍ଯ୍ୟନ୍ତ ବଢ଼ାଯାଇଛି। ତ ସେଇ ନେଇ ସେମାନେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଥିଲେ କି ଏଇଟା ସଫିସିଏଣ୍ଟ ଏବେ ବୁକିଂ ପାଇଁକି। ତ ଆଜି ଯେହେତୁ ଡେଟ୍ ସରୁଛି, ନମ୍ବର ଏଣ୍ଡିଂ 1, 2, 3, 4, ଆମର ଏଇଆ ଥିଲା ସବମିଶନ କି ଏଇଟା 1, 2, 3, 4 ଯେହେତୁ ଆଜି ସରିଯାଉଛି, କାଲିଠାରୁ ପେନାଲ୍ଟି ଲାଗିବ, ତ ସେଇଟାକୁ ବଢ଼ାଯାଉ। ସେଇ ନେଇ କୋର୍ଟ ଡାଇରେକ୍ସନ ଦେଇଛନ୍ତି କି 1, 2, 3, 4 ଏବେ 31 ଡିସେମ୍ବର ଯାକେ ବଢ଼ିଲା। କିନ୍ତୁ କୋର୍ଟ କହିଥିଲେ କି ଯଦି ଆଉ କିଛି ଫର୍ଦର ଇସ୍ୟୁ ଆସୁଛି, it is open to the petitioner to approach again. ଆଉ ଥରେ ଆସିବା ପାଇଁ କୋର୍ଟ ଆମକୁ ଲିବର୍ଟି ଦେଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଡଭୋକେଟ୍ ଜେନେରାଲଙ୍କର କି ଖାଲି ବୁକିଂ କରିଲେ ସେତିକି ବହୁତ, ଆଉ ଯଦି ସ୍ଲଟ୍ ମିଳୁଛି ସମସ୍ତେ ନିଜର HSRP booking କରନ୍ତୁ, ଆଉ ଆପଣଙ୍କ ପାଇଁ କୌଣସି ପେନାଲ୍ଟି ଲାଗିବ ନାହିଁ।
ଓକିଲ ପୋଲିସ ଧସ୍ତାଧସ୍ତି। ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ଉତ୍ତେଜନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସର ଆକ୍ସନ। କଚେରୀ ଛକରେ ଓକିଲଙ୍କ ଟେଣ୍ଟ ଉପାଡ଼ି ଦେଲା ପୋଲିସ। ଏହାକୁ ନେଇ ଓକିଲ ଓ ପୋଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛନ୍ତି ପଶ୍ଚିମ ଓଡିଶାର ଓକିଲମାନେ। ବାରମ୍ବାର ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ସେମାନଙ୍କ ଲାଇସେନ୍ସ ବାତିଲ କରିବାକୁ ବାର କାଉନସିଲ ଅଫ୍ ଇଣ୍ଡିଆକୁ ବି ନିର୍ଦ୍ଦେଶ ଦେଇଥିଲେ। ଯଦି ଆବଶ୍ୟକ ହୁଏ ତେବେ ଆନ୍ଦୋଳନକାରୀଙ୍କୁ ଗିରଫ କରିବାକୁ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ବିଚାରପତି ଓ ଅନ୍ୟ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଥିଲେ ସର୍ବୋଚ୍ଚ ଅଦାଲତ।
କୌଣସି ପରିସ୍ଥିତିରେ କୋର୍ଟ କାର୍ଯ୍ୟ ବନ୍ଦ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ।
ଆଜି ଆନ୍ଦୋଳନରେ ଅଭୂତପୂର୍ବ ସହଯୋଗ ଜନସାଧାରଣଙ୍କର, ମାନେ ପୋଲିସ ସଂଖ୍ୟା ବହୁତ ଥାଇକରି ବି ଜନସାଧାରଣଙ୍କର ସହଯୋଗ ଏତେ ବେଶୀ ଯେ ଆଜି ଡିଷ୍ଟ୍ରିକ୍ଟ ଜଜ୍ ଯିବାକୁ ବାଧ୍ୟ ହେଲେ। ଆମର ଅନୁରୋଧ କ୍ରମେ ସେ ଫେରି ଯାଇଛନ୍, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ହାଇକୋର୍ଟ ବେଞ୍ଚ ଏତେ ଦିନର ଦାବି ଥାଇକରି ବି ସରକାର ନାଇଁ ଶୁଣବାର। ଆପଣ ସରକାର ଗୋଟେ ଆମର ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରୁଛନ୍ ଓଡ଼ିଶାରେ। ଆପଣ ଦେଖୁନ୍, ବିଗତ କିଛି ଦିନରେ କେତେ କିଛି ମାସ ଧରିକିରି ହାଇକୋର୍ଟରେ ବାର ବାଲେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ତାଙ୍କର ଉପରେ ସୁପ୍ରିମକୋର୍ଟ କିଛି ଆକ୍ସନ୍ ନାଇଁ ନେଇ। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେଉଛି ଆଉ ସରକାର ତାର ଉପରେ ଆକ୍ସନ୍ ନେବାକୁ ରେଡି ହେଇଛନ୍। ଏଇଟା ଏଇ ପ୍ରକାର ଯେନ୍ ଆଚରଣ ରହୁଛି, ଏଟାକୁ ଆମେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ। ଆମେ ଆନ୍ଦୋଳନକୁ ଆସିଯାଇଛୁ। ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆଜି ବି ଆପଣ ଦେଖିଥିବେ, ପୁଲିସର ମାତ୍ରାଧିକ କାର୍ଯ୍ୟରେ ଆମର କେତେ ଜଣ ଯୁବ ଆଇନଜୀବୀ ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଏ ମାଟି, ଏ ଆନ୍ଦୋଳନ ରକ୍ତ ଖାଇସାରିଛି। ଏ ଆନ୍ଦୋଳନ ଆଉ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିରେ ବି ଆମେ କାହାକୁ ଭ୍ରୂକ୍ଷେପ କରିବୁ ନାହିଁ।
ଆମର ମହାମାନ୍ୟ ସୁପ୍ରିମକୋର୍ଟଙ୍କ ଇଏ ହେଉଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଅଦାଲତ। ଅଦାଲତ ପ୍ରତି ଆମର ସମସ୍ତ ପ୍ରକାର ସମ୍ମାନ ରହିଛି। ଆମେ ନତମସ୍ତକ ହୋଇ ତାହା ଗ୍ରହଣ କରୁଛୁ। କେବଳ ଆମର ଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ। ସେ ଲଢ଼େଇ କଲା ସମୟରେ ଯଦି କୌଣସି ବିଶେଷ ପରିସ୍ଥିତି ସୃଷ୍ଟି ହେଉଥାଏ, ତାହାକୁ ଆପଣ ସୁପ୍ରିମକୋର୍ଟର ଅବମାନନା ବୋଲି କହିପାରିବେ ନାହିଁ। ସମସ୍ତ ଓକିଲ ସଭ୍ୟ ଏଥିରେ ସଂଶ୍ଳିଷ୍ଟ ଏବଂ ସମସ୍ତେ ଏ ଅଞ୍ଚଳର ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଏ ସଂଗ୍ରାମରେ ଝାସ ଦେଇଛନ୍ତି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ଜାମିନ ଆବେଦନ ଖାରଜ କରାଯାଇଛି। ଭୁବନେଶ୍ୱର ଜେଏମ୍ଏଫସି 3ରେ ଜାମିନ ଆବେଦନ ଖାରଜ ହୋଇଛି। ପୂର୍ବରୁ ମାମଲାରେ ଇଡିରେ ଦୁଇଥର ହାଜର ହୋଇଥିଲେ ଅକ୍ଷୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଆର୍ଥିକ କାରବାର ଗୁମର। ଆଜି ଖଗେଶ୍ୱରଙ୍କ ମୁଖ୍ୟ ସହଯୋଗୀ ଅଭିଳାଷ ପ୍ରିୟଦର୍ଶୀ ଓରଫ ଚନ୍ଦନ ଇଡିରେ ହାଜର ହୋଇଛନ୍ତି। ଇଡି ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଚନ୍ଦନଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା କାରବାର ହୋଇଛି। ଏତେ ପରିମାଣର ଟଙ୍କା କାହିଁକି ଅର୍ଚ୍ଚନା ତାଙ୍କୁ ଦେଇଥିଲେ, ସେ ନେଇ ଚନ୍ଦନକୁ ପଚରାଉଚରା ହେଉଥିବା ଜଣାପଡ଼ିଛି। ସ୍କ୍ରାପିଂ ପଲିସିକୁ କ୍ୟାବିନେଟ୍ର ମଞ୍ଜୁରୀ। 15 ବର୍ଷର ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ମଞ୍ଜୁରୀ ନେଇ ବିଧାନସଭାରେ ସୂଚନା ମିଳିଛି। ସମସ୍ତ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପ୍ କରାଯିବ। ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ହେବ। ଏଥିସହ ଅନ୍ୟ 17ଟି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ନେଇ ସୂଚନା ମିଳିଛି।
ଯଦି 30 ବର୍ଷ ତଳକୁ ଆମେ ଦେଖିବା, ରାଜଧାନୀରେ ଯେତିକି ଗାଡ଼ି ଚାଲୁଥିଲା, ଫୋର୍ ହ୍ୱିଲର ଚାଲୁଥିଲା, ଆଜିର ଦିନରେ ସେ ଗାଡ଼ିକୁ ଯଦି ନିୟନ୍ତ୍ରିତ ଆମେ ନ କରିବା, ଯେଉଁଗୁଡ଼ିକ ପ୍ରଦୂଷଣ ମୁକ୍ତ ନୁହନ୍ତି, ସେ ଗାଡ଼ି ଗୁଡ଼ିକ ଯଦି ସେ ସାର୍ଟିଫିକେଟରେ ନଥିବେ, ସେମାନଙ୍କୁ ଯଦି ଚଲେଇବା ପାଇଁ ଲାଗିବା ତ ଆଗକୁ ବେଶୀ ସମୟ ନୁହଁ, ଦିଲ୍ଲୀର ଅବସ୍ଥା ଭୁବନେଶ୍ୱରରେ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଗଲାକାଲିର କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଅଭିନନ୍ଦନୀୟ। ଏବଂ କେବଳ ସେ 15 ବର୍ଷର ଗାଡ଼ିକୁ ଡମ୍ପିଂ ୟାର୍ଡକୁ ପଠାଇବା ପାଇଁ ନିର୍ଦ୍ଦେଶ ରଖିନାହାନ୍ତି, ସେଥିରେ ପ୍ରୋତ୍ସାହନ ରଖିଛନ୍ତି ମଧ୍ୟ। ଯେଉଁମାନେ ଏ ସାର୍ଟିଫିକେଟ୍ ସହ ସେମାନଙ୍କ ଗାଡ଼ିକୁ ସେମାନେ ଡମ୍ପିଂ ୟାର୍ଡକୁ ନେଇଛନ୍ତି ଏବଂ ସେମାନେ ନୂଆ ଗାଡ଼ି କିଣିଲା ବେଳେ ସେମାନେ ମଧ୍ୟ କିଛି ରିବେଟ୍ ପାଇବେ। ଇଏ ଏକ ବୋଧେ ମୁଁ ଜାଣେ ନାହିଁ ଭାରତବର୍ଷର ଅନ୍ୟ କୌଣସି ଜାଗାରେ ଏଭଳି ପ୍ରୋତ୍ସାହନ ରହିଛି। ତେଣୁ ପଲ୍ୟୁସନକୁ ନିୟନ୍ତ୍ରିତ କରିବାରେ, ଏକ ପରିବେଶ ସୁସ୍ଥ ପରିବେଶ ତିଆରି କରିବାରେ, ସହର ଜୀବନକୁ ଅଧିକ ସ୍ୱଚ୍ଛ କରିବାରେ ଏଇ ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ଯେଉଁମାନେ ପୁରୁଣା ଗାଡ଼ି ରଖିଛନ୍ତି ସେମାନେ ମଧ୍ୟ ଏ ଦିଗରେ ସହଯୋଗ ରଖିବା ଉଚିତ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।